ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା। ବାହୁଡ଼ା ଦଶମୀରେ ସମସ୍ତ ଭାଇ ଭଉଣୀ ଏବଂ ମଉସା ମାଉସୀ, ସାଙ୍ଗସାଥି ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜି ବାହୁଡ଼ା ଦଶମୀରେ ଜଗନ୍ନାଥ ମାଉସୀ ମାଆଙ୍କ ଘରୁ ପୋଡ଼ପିଠା ଖାଇ ଆସି ଏବେ ଫେରୁଛନ୍ତି ଆଉ ତାଙ୍କ ମନ୍ଦିରକୁ ଫେରୁଛନ୍ତି। ଆଉ ଆସନ୍ତୁ, ଏବେ ବାହୁଡ଼ା ଦଶମୀରେ ଜଗନ୍ନାଥଙ୍କ ଦର୍ଶନ ମୋର ଏ ବର୍ଷ ମୋ ଭାଗ୍ୟରେ ନାହିଁ, ମୁଁ ଯାଇପାରିଲିନି। ଆଉ ଆସନ୍ତୁ, ଏବେ ଟିଭିରେ ଆମର ରଥଯାତ୍ରା ଦେଖିନେବା, ଜଗନ୍ନାଥ ଦର୍ଶନ ଟିଭିରେ କରିନେବା। ଆଉ ପୁରୀ ଶ୍ରୀକ୍ଷେତ୍ର ଡୋରି ତ ଭଗବାନଙ୍କ ମୋ ଉପରେ ଲାଗିନି। ମୋର ବହୁତ ଇଚ୍ଛା ପୁରୀ ଯିବାରେ। ମୁଁ ଥରେ ଯାଇଥିଲି, ଆଉ ଥରେ ଯିବାକୁ ବହୁତ ଚାହୁଁଛି, ବହୁତ ମୋର ଇଚ୍ଛା। ଯେବେ ଜଗନ୍ନାଥଙ୍କର ଡୋରି ଲାଗିବ ତ ଯିବି। ଆସନ୍ତୁ, ଏବେ ଦେଖିନେବା କିପରି ଜଗନ୍ନାଥ ଝୁଲି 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 ରଥରେ ଆସୁଛନ୍ତି ତାଙ୍କ ମନ୍ଦିରକୁ, ମାଉସୀ ମାଆଙ୍କ ଘରେ। ଆନନ୍ଦରେ ଉଲ୍ଲାସରେ ପୋଡ଼ପିଠା ଖାଇ 9 ଦିନ ରହି ଜଗନ୍ନାଥ ଏବେ ଫେରୁଛନ୍ତି। କେଡ଼େ ସୁନ୍ଦର ଭାବରେ ହଲି ଝୁଲି ଲୋକଙ୍କ ଗହଳିରେ ଜଗନ୍ନାଥ ଆସୁଛନ୍ତି। ଆସନ୍ତୁ, ଏବେ ଦେଖିବା। ଦେଖନ୍ତୁ କେମିତି ଆମ ଘରେ ଏବେ ରଥଯାତ୍ରା ଦେଖୁଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ, ସେଥିପାଇଁ ରଥଯାତ୍ରା ଦେଖିବାକୁ ବହୁତ ଇଚ୍ଛୁକ। ଦେଖନ୍ତୁ।
ଯେତେବେଳେ ନନ୍ଦିଘୋଷ ରଥ ମାଉସୀ ମା ମନ୍ଦିର ପାଖରେ ଅଟକି ରହିବ, ଏ ମାଉସୀ ହେଉଛନ୍ତି କିଏ? ଆଦି ତାଙ୍କର ନାହିଁ କି ଅନ୍ତ ମଧ୍ୟ ନାହିଁ, ଆରମ୍ଭ ନାହିଁ ଯାହାର, ଶେଷ ନାହିଁ ଯାହାର, ଆରମ୍ଭ ଶେଷ ନାହିଁ, ଆଉ ଯାହାର ଉତ୍ପତ୍ତି କେମିତି ହେଇଛି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନବାଚୀ।
କେତେ ଲୋକ।
ତାଙ୍କର ମା ନାହିଁ ଯୋଉଠି।
ଦେଖନ୍ତୁ, ଏବେ ପୁରୀରେ ଶହ ଶହ କୋଟି କୋଟି ଲୋକ ଏବେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ରଥରେ ଜଗନ୍ନାଥ ବସିଛନ୍ତି ଆଉ ପାଣି ବି ଛିଞ୍ଚା ଚାଲିଛି। କେତେ ଆନନ୍ଦ ଲାଗୁଛି ଜଗନ୍ନାଥଙ୍କ ଦର୍ଶନ କଲା ବେଳକୁ। ଆଉ ଯେଉଁମାନଙ୍କର ଭାଗ୍ୟ ବହୁତ, ସେମାନେ
ସ୍ୱୟଂ ଇଏ ହେଉଛନ୍ତି କି ନା ସ୍ୱୟଂ ଆମେ ଆଲୋଚନା କରୁଥିଲେ।
ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ ଆଉ ରଥ ଟାଣି ହୁଏ।
ଇଏ ହେଉଛନ୍ତି ସଜିଆ, ଯୁଗେ ଯୁଗେ ପ୍ରଭୁଙ୍କୁ ସେବା ପ୍ରଦାନ କରିବା ପାଇଁ ସେଇ ବଳିଆର ଭୁଜ ବଡ଼ ଠାକୁରଙ୍କର ଇଏ ହେଉଛନ୍ତି କଣ ନା ପ୍ରଭୁଙ୍କ ଅଙ୍ଗ ସଙ୍ଗୀ ହେଇ ଆସନ୍ତି, ପ୍ରଭୁଙ୍କ ସହିତ ଆସନ୍ତି ଯୁଗେ ଯୁଗେ। ସୁନ୍ଦର ଭାବରେ ସନ୍ଦର୍ଶନ କରନ୍ତୁ ପ୍ରିୟ ଭକ୍ତ ବନ୍ଧୁ। ସେଇ କାମ୍ପିଲ୍ୟ ବାସିନୀ ଯୋଗମାୟା ଅନିର୍ବଚନୀୟା ମା ସୁଭଦ୍ରାଙ୍କର ଇଏ ଦେବ ଦଳନ ରଥ, ଯାହାର ନାମ ହଉଛି, ଅନ୍ୟ ନାମ ହେଉଛି ଦର୍ପ ଦଳନ।
କ୍ୟାମେରାରେ କଣ ପାଇଁ, ମାନେ କ୍ୟାମେରା ପକେଇଲେ ଟିଭି କି କଣ ପାଇଁ ଝିଲିଝିଲି
ଏବଂ ଏ ରଥରେ, ତିନି ରଥରେ
ଜାଣିନ?
କେବଳ ବିରାଜମାନ ହୁଅନ୍ତି ନାହିଁ, ସୁଭଦ୍ରାଙ୍କ ସହିତ ଏ ରଥରେ ବିରାଜିତ ହୁଅନ୍ତି କି ନା ହଉଛନ୍ତି ସୁଦର୍ଶନ।
ପାଣି ପୁରା ଏତେ ଲୋକ ଯେ ସେଠି ପାଣି ନ ଛିଞ୍ଚିଲେ ଅଣନିଶ୍ୱାସୀ ହେଇ ମରିଯିବେ।
ସୁଦର୍ଶନ।
ଏମିତି ଗହଳିରେ ନିଶ୍ୱାସ ମାରି ପାରିବେନି।
ଦେଖୁନ କେତେ ଜାଗାରେ ପାଣି ଛିଡାଉଛି।
ମହାପ୍ରଭୁଙ୍କର ଆୟୁଧ ଶଙ୍ଖ।
କେଇଟା ଦମକଳ ଦେଖୁନ, ଗୋଟେ ନା।
ଶଙ୍ଖ ଧରନ୍ତି ବାମ ହସ୍ତରେ,
ଅଣନିଶ୍ୱାସ ହେଇଯିବେ ବା, ନିଶ୍ୱାସ ମାରି ପାରିବେନି ଭିଡ଼ ଗହଳିରେ।
ବାମ ହସ୍ତରେ ଶଙ୍ଖ, ଦକ୍ଷିଣ ହସ୍ତରେ ହେଉଛନ୍ତି ଚକ୍ର। କିନ୍ତୁ ଏଠାରେ ବଡ ବ୍ୟତିକ୍ରମ ଆମେ ଦେଖୁଛେ।
କାଲି ଜଗନ୍ନାଥ ସୁନାବେଶ।
ନା ସଜୀବ ମୋର ନିବାସ ମାତ୍ର ଥିବ। ଯେତେବେଳେ ଯଦୁବଂଶୀ ମାନେ କୋକୁଆ ଭୟ କୋକୁଆ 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 କହି ଏଇଭଳି ଭାବରେ ବିନାଶ କଲେ, ଦୁର୍ବାସା ମହାମୁନି ଥିଲେ ନା ଭଗବାନ କୃଷ୍ଣଙ୍କର କେତେ ପୁତ୍ର ଥିଲେ? ଅଷ୍ଟପାଟବଂଶୀ ମାନଙ୍କ ଠାରୁ 10।
ଜଗନ୍ନାଥଙ୍କ ଦର୍ଶନ କରୁଥିଲେ, ଆପଣମାନେ ଦେଖିଲେ ଜଗନ୍ନାଥ ରଥରେ ବସିଛନ୍ତି, କେଡ଼େ ସୁନ୍ଦର ଲାଗୁଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଦେଶକୁ ଏମିତି ସବୁ ଅସୁବିଧାରୁ ଭଗବାନ ଆମକୁ ସୁରକ୍ଷିତ ଦେଉଥାନ୍ତୁ ଏବଂ ଆମକୁ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ। ଆଉ ଜୟ ଜଗନ୍ନାଥ। ଭାରତୀ ବାବୁ, କି ଶାଗ ଇଏ?
ଇଏ ହେଉଛି କଳମ ଶାଗ, ଆକୁ ଖାଇଲେ
ଶାଗ ଆକୁ ଖାଇଲେ ବହୁତ ଭିଟାମିନ୍ ହୁଏ। ଏ ପୋଖରୀ କରରେ ନଟା ଭଳିଆ ମାଡ଼ିଥାଏ, ତାକୁ ତୋଳିକିରି ଆଣନ୍ତି ଆଉ ଏ ଡେମ୍ଫ ଗୁଡ଼ା ବାଛନ୍ତି, ତେଲ ପକାଇ ପିଆଜ ପକାଇ ଦରଦର କରି ଭାଜନ୍ତି, ଖାଆନ୍ତି, ବହୁତ ଟେଷ୍ଟି ଲାଗେ।
ଆଉ ଏମି ଲାଗେ। ଆଉ ଆର ଉପକାରିତା ଶୁଣିଲେ ଭିଟାମିନ୍ ବି ହୁଏ, ଆଉ ଅପକାରିତା ହେଉଛି 21 ଦିନ ଯାଏ ହଜମ ହୁଏ। ଯାହାର ଶାଗ ଦରକାର ଆସିବ, ନେଇକିରି ଯିବ ଆମ ଆଡ଼ୁ। ବହୁତ କେତେ ଶାଗ ଦେଖିଲ ବାପା, ଖାଲି ଇଏ ହେଉଛନ୍ତି ଭାତି ଭାଉଜ। ଶାଗ ଏତିକି ଆଣିକିରି ଆସୁଛନ୍ତି, ଦେଖ ଆହୁରି କେତେ ଶାଗ। ଆମ ଆଡ଼େ ଶାଗ ଯାହାକୁ ଯେତେ। ଇଏ ହେଉଛନ୍ତି ଆମ ସାନ ବୋଉ, ଦେଖ କେତେ ଶାଗ ଆଣୁଛନ୍ତି।
ଆର ମୁଁ ସେ ଟୋକା ସାଙ୍ଗରେ କଥା ହୁଏ।
ବାଲ୍ଟିରେ ବାଲ୍ଟିଏ, ପୁଣି କୁଲାରେ କୁଲାଏ, କଣ ଖାଲି ଶାଗ।
ଜାଣିଲୁ?
ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।